କଳିଙ୍ଗ ସମାଚାର।
ଜଣାଶୁଣା ସମାଜସେବୀ, ସୁସାହିତ୍ୟିକ ଓ ଶିକ୍ଷାବିତ୍ ଶ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କୁ ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏହି ଅବସରରେ ସ୍ଥାନୀୟ କୁଟୁରାଚୁଆ କଲେଜ ସଭାଗୃହରେ ଆୟୋଜିତ ସଂକ୍ଷିପ୍ତ ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ଅଧ୍ୟାପକ ଶ୍ରୀ ନୀଳାଞ୍ଚଳ ତିୱାରୀଙ୍କର ଅଧ୍ୟକ୍ଷତା କରିଥିଲେ। ସ୍ଥାନୀୟ ରେଞ୍ଜ ଅଫିସର ଶ୍ରୀ ଗଗନ ବିହାରୀ ମଲ୍ଲିକ, ମୁଖ୍ୟ ଅତିଥି ଫରେଷ୍ଟ ଅଧିକାରୀ ଶ୍ରୀ ଶରତ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କର ମାନପତ୍ର ସହ 10,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ଅତିଥି ପରିଚୟ ଦେଇଥିବା ବେଳେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ସୁଭାଷ ବାବୁଙ୍କର ଦୀର୍ଘ ବର୍ଷ ଧରି ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ପ୍ରାକ୍ତନ ଅଧ୍ୟକ୍ଷ ଇଞ୍ଜିନିୟର କୃତିବାସ ଚୌଧୁରୀ, କୁମୋଦ ନାୟକ, ସରୋଜ ମେହେର, ରଜନୀ ପଟେଲ, ରେଣୁକା ଶର୍ମା, ଦେବାନନ୍ଦ ମହାପାତ୍ର ପ୍ରମୁଖ ଶ୍ରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରକୃତି ବନ୍ଧୁ ଶ୍ରୀ ନାୟକ ତାଙ୍କ ଅନୁଭୂତି ବର୍ଣ୍ଣନା କରି କୃତଜ୍ଞତା ଜଣାଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।